ଏମିତି ମଞ୍ଜି, ମଞ୍ଜିଟି ପାଣିରେ ପକାଇନେ ବିଶାଳ ଗଛ ଆକାଶରେ ଲାଗିଯାଏ। ଆକାଶରୁ ରାକ୍ଷସମାନେ ଆସିଯାଆନ୍ତି ଆଉ ଆମ ମର୍ତ୍ତ୍ୟବଳରେ ସବୁ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଖାଇଯାଆନ୍ତି। ପୁରା କାହାଣୀଟି ଆସ ଦେଖିବା। କାହାଣୀ ଆରମ୍ଭ ହୁଏ, ଗୋଟେ ପିଲା ସେ ବହି ପଢ଼େ। ସେ ବହି ପଢ଼ିବା ବହୁତ ତାର ପସନ୍ଦ ଥାଏ ଆଉ ସିଏ ସେଇ ରାକ୍ଷସ କାହାଣୀ ଶୁଣିବାକୁ ତାର ବହୁତ ଆଗ୍ରହ ଆଉ ଇଚ୍ଛା ଥାଏ। ତା ବାପ ସେଇ ରାକ୍ଷସ କାହାଣୀ ଶୁଣାଏ, ରାକ୍ଷସମାନେ କେମିତି ଉପରୁ ଆସିଲେ ଆଉ ଏଇ ରାଜ୍ୟରେ ପୁରା ଆତଙ୍କ ଖେଳିଗଲେ। ରାଜା ଏରିକ୍ ଭାବିଲେ, ରାକ୍ଷସମାନେ ଆତଙ୍କ ଖେଳିଲେ ତ ରାକ୍ଷସମାନଙ୍କୁ ବିନାଶ କରିବାକୁ ପଡ଼ିବ। ସୈନିକମାନେ ରାକ୍ଷସକୁ ମାରିଦେଇ ତା ହୃଦୟଟାକୁ କାଟି କାଢ଼ିଦେଲେ। ସେ ହୃଦୟରେ କିଛି କଳା ଯାଦୁ କରି ଗୋଟିଏ ମୁକୁଟ ବନେଇଲେ। ସେଇ ମୁକୁଟ ରାଜା ଏରିକ୍ ପିନ୍ଧିଲେ। ରାକ୍ଷସମାନେ ଦେଖି ଡରିଗଲେ ଆଉ ସେ ମର୍ତ୍ତ୍ୟପୁର ଛାଡ଼ି ପଳେଇଗଲେ। ରାଜା ଏରିକଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ଯାଦୁ ମଞ୍ଜି ଆଉ ସେ ମୁକୁଟ ରାଜାଙ୍କ କବରରେ ପୋତିଦେଲେ। ଏ କାହାଣୀ ଜ୍ୟାକ୍ର ବାପା ଶୁଣାଉଥାନ୍ତି। ରାଜା ଏରିକଙ୍କର ରାଣୀ ପୁତ୍ରୀକୁ ସେଇ କାହାଣୀ ଶୁଣାଉଥିଲେ। ସେଇ କାହାଣୀ 10 ବର୍ଷ ପରେ ଜ୍ୟାକ୍ ଗୋଟିଏ ଗରିବ ପିଲା ଦେଖାନ୍ତି। ନିଜର ପେଟ ଭରିବା ପାଇଁ ସେ ଘୋଡ଼ାକୁ ସହରକୁ ନେଇଯାଏ ବିକ୍ରି କରିବା ପାଇଁ। ସହରରେ ଦେଖେ ଗୋଟିଏ ସୁନ୍ଦର ଘର ଆଉ ସେ ଘର ଭିତରେ ନାଟକ ପରିବେଷଣ ହେଉଥାଏ। ନାଟକ ଦେଖିବା ପାଇଁ ସିଏ ବି ଚାଲିଗଲା ଆଉ ସେଇ ନାଟକ, ସେଇ କାହାଣୀର ଦେଖୁ ଦେଖୁ ସେ ଗୋଟେ ସୁନ୍ଦର ଝିଅକୁ ଉପରେ ନଜର ପଡ଼ିଗଲା। ସେ ସୁନ୍ଦର ଝିଅ ରାଜା ଏରିକର ଝିଅ ଜାବେଲ ଥିଲା। ଗୁଣ୍ଡାମାନେ ତାକୁ ହଇରାଣ କରନ୍ତି ଆଉ ଏହା ଦେଖି ଜ୍ୟାକ୍ ସହି ନପାରି ବଞ୍ଚିବା ପାଇଁ ଯାଇ ମାଡ଼ ଖାଇଲା। ଆଉ ମାଡ଼ ଖାଇସାରିଲା ପରେ ଜାବେଲକୁ ବଞ୍ଚାଇ ଯାଇ ମାଡ଼ ଖାଇଲା। ସେ ଗୁଣ୍ଡାମାନେ ସବୁ ତାକୁ ଦେଖି ହାତ ଟେକି ଆଣ୍ଠେଇ ପଇଲେ। ଜ୍ୟାକ୍ ଭାବିଲା, ମୋ ପଛରେ ଆଉ କେହି ନାହାନ୍ତି ତ? ଦେଖିଲା ବେଳକୁ ସାଇ ଦସ୍ତା ଆସିଛି ଜାବେଲକୁ ନେବା ପାଇଁ। ଜାବେଲକୁ ନେଇ ସେଠାରୁ ସେ ପଳାଏ। ଏହାପରେ କାହାଣୀରେ ଆମ ରଡ୍ରିକ୍ ଦେଖା। ରଡ୍ରିକ୍ ସହିତ ରାଜକୁମାରୀଙ୍କ ବିବାହ କରି ରାଜକୁମାରୀ ତାକୁ ପସନ୍ଦ କରନ୍ତି ନାହିଁ ଆଉ ସେ ବିବାହ ରାଜି ନୁହେଁ ବୋଲି ରାଜାଙ୍କୁ ବୁଝାନ୍ତି। ରଡ୍ରିକ୍ ଦେଖେ ତାଙ୍କ ଷ୍ଟଡି ରୁମ୍ରେ କ'ଣ ସବୁ ଏମିତି ହେଇ ପଡ଼ିଛି ବିଖରେ ବିଖରେ ହେଇ। ଆଉ ଦେଖିଲା ବେଳୁ ତାଙ୍କର ସେଇ ଜଏଣ୍ଟ ଦିଲର ଯେଉଁ ରାକ୍ଷସମାନଙ୍କ ହୃଦୟରେ ସେ ବନା ହେଇଥିବା ମୁକୁଟ ଆଉ ବହିରେ ମିସିଂ ଥିବା କିଛି ତଥ୍ୟ ଦେଖି ଆଦେଶ ଦିଏ, ରାଜ୍ୟର ସବୁ କବାଟ ବନ୍ଦ କରିଦିଅ। ସେହି ସମୟରେ ଜ୍ୟାକ୍ ନିଜ ଘୋଡ଼ା ବିକ୍ରି କରିବା ପାଇଁ ସେ ଜାଗାରେ ପହଞ୍ଚିଯାଏ। ଗୋଟିଏ ଚୋର ତାକୁ କୁହେ, ସେ ଘୋଡ଼ାଟି ମୋତେ ତୁମେ ଦିଅ। ଆଉ ଜ୍ୟାକ୍ କୁହେ, ଘୋଡ଼ା କିଣିବାକୁ ତ ପଇସା ଦେବାକୁ ପଡ଼ିବ, ତୁମ ପାଖରେ ପଇସା ଅଛି? ସିଏ ଗୋଟେ ମଞ୍ଜି ଦିଏ, ସେଇ ଯାଦୁ ମଞ୍ଜି। ସେ ମଞ୍ଜିଟି ଏଇ ଜାଗାରେ ପହଞ୍ଚେଇ ଦେଲେ ତୁମକୁ ପଇସା ମିଳିଯିବ। ଆରେ, ମଞ୍ଜିଟି ଏମିତି କ'ଣ? ସେ ଚୋରଟି କୁହେ, ମଞ୍ଜିଟି ଏମିତି ଗୋଟେ ଯାଦୁ ଅଛି ଯେ କି ଦୁନିଆ ବଦଳେଇ ଦେବ। ସେ ମଞ୍ଜିରେ ହଁ, ଆଉ ଗୋଟେ କଥା ମନେ ରଖିବ, ଏ ମଞ୍ଜିକି ଯେମିତି ପାଣିରୁ ଦୂରେଇ ରଖିବ। ମୋଖ ଜ୍ୟାକ୍ର ଘୋଡ଼ା ନେଇ ସେ ସେଠାରୁ ପଳେଇଯାଏ। ଜ୍ୟାକ୍ର ଅଙ୍କଲ ତାକୁ ରାଗିଯାଇ ତାକୁ କହିଲେ, ବେବକୁଫ, ତୁ ସେଇ ଘୋଡ଼ା ବି ନ ଦେଇ ତା କତିରୁ ସେ ମଞ୍ଜି ଆଣିଛୁ। ସେ ମଞ୍ଜିକୁ ଧରି ଫିଙ୍ଗିଦେଲେ। ଫିଙ୍ଗିଲା ପରେ ସେ ମଞ୍ଜିଟି ସେ କଣା ବାଟେ ଗଳି ତଳେ ପଡ଼ିଗଲା। କିନ୍ତୁ ସେଇ ଟାଇମ୍ରେ ରାଜକୁମାରୀ ବୁଲିବା ପାଇଁ ଆସିଛନ୍ତି। ବୁଲି ବୁଲୁ ସେ ମଞ୍ଜିଟି ପାଣିରେ ପଡ଼ିଯାଇଥିଲା, ଜ୍ୟାକ୍କୁ ବି ଜଣା ନଥିଲା। ଆଉ ଜ୍ୟାକ୍ ସେ ରାଜକୁମାରୀକି ଦେଖି ତାକୁ ବର୍ଷା ହେଇଥିବାରୁ ଆଶ୍ରୟ ଦେଲେ। ଆଶ୍ରୟ ଦେଲା ପରେ ତାଙ୍କ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଉଥିଲେ। ହେବା ସମୟରେ ତାଙ୍କ ଛାତରୁ ପାଣି ଗଳୁଥାଏ। ଜ୍ୟାକ୍ଟି ବହୁତ ଗରିବ ଥିଲା। ପାଣି ଗଳୁଥାଏ ଆଉ ସେଇ ମଞ୍ଜିଟି ବିଶାଳକାୟ ଗଛ ହୋଇ ବାହାରିଯାଏ। ଜ୍ୟାକ୍ ଆଉ ସେଇ ରାଜକୁମାରୀ ଦୁଇ ଜଣ ଫୋପାଡ଼ି ହେଇ ପଡ଼ନ୍ତି ଆଉ ସେ ଗଛଟି ଏତେ ବିଶାଳକାୟ ହେଇଯାଏ, ସେଇ ଗଛଟି ଉପରକୁ ଉପରକୁ ଆହୁରି ବଢ଼ି ଚାଲେ ସେଇ ମହାଆକାଶକୁ। ରାଜକୁମାରୀକି ବଞ୍ଚାଇବା ପାଇଁ ଜ୍ୟାକ୍ ବହୁତ ଚେଷ୍ଟା କରା ତଳେ ପଡ଼ି ଉଠି ଦେଖିଲା ବେଳକୁ ସେଇ ଜାବେଲର ବାପା ରାଜା ଆସିଛନ୍ତି। ତାକୁ ଧରିଦେଇ ପଚାରିଲେ। ସେଇ ଜ୍ୟାକ୍ ସବୁ କାହାଣୀ, ସେ ରାତିର ଘଟଣା କହିଲେ। ରାଜା ଦେଖି ସମସ୍ତଙ୍କୁ ଆଦେଶ ଦେଲେ ଯେ ସେ ଗଛଟିକୁ କାଟ, ଯାଇ ମୋ ଝିଅକୁ ବଞ୍ଚାଇବା ପାଇଁ ଚେଷ୍ଟା କର। ଏଡ୍ରିକ୍ କୁହେ, ମୋର ହେବାକୁ ଯାଉଥିବା ସ୍ତ୍ରୀକି ମୁଁ ନିଜେ ବଞ୍ଚାଇବା ପାଇଁ ଯିବି। ସମସ୍ତେ ବଞ୍ଚାଇବା ପାଇଁ ଚେଷ୍ଟା କରିଯାଆନ୍ତି। ସେତେବେଳେ ଏଡ୍ରିକ୍ କ'ଣ କରେ, ସୈନ୍ୟମାନଙ୍କୁ ସୁତା କାଟିଦିଏ ଆଉ ସେ ସୈନ୍ୟମାନଙ୍କୁ ମାରିଦିଏ। ଏଡ୍ରିକ୍ ଏଇଥିପାଇଁ କରୁଥିଲା, କାରଣ ସେ ଜଏଣ୍ଟ ସେ ରାକ୍ଷସମାନଙ୍କୁ କବ୍ଜା କରିବା ପାଇଁ ତା ପାଖରେ ସେଇ ମୁକୁଟଟି ଥିଲା। ସେଥିପାଇଁ ସେ ସମସ୍ତଙ୍କୁ କାଟି ତଳେ ପକାଇ ଦେଉଥିଲା ସୈନିକମାନଙ୍କୁ। ଦୁନିଆରେ ରାଜ କରିବ ବୋଲି ଏଡ୍ରିକ୍ ପ୍ଲାନିଂ କରିଥିଲା। କିଛି ସମୟ ପରେ ସମସ୍ତେ ସେ ରାକ୍ଷସ ଦୁନିଆକୁ ପହଞ୍ଚିଗଲେ। କେହି ଜାଣିନଥିଲେ ସେଠି ଗଲା ପରେ ରାକ୍ଷସମାନଙ୍କ ସାମ୍ନା କରିବାକୁ ପଡ଼ିବ। ଏଡ୍ରିକ୍ ଚାକୁ ଦେଖି ତା ମଞ୍ଜି ନେଇଯାଏ ଆଉ ଗୋଟିଏ ମଞ୍ଜି ଚାଲାକି କରି ଜ୍ୟାକ୍ ରଖିଦିଏ। ତିନୋଟି ଗ୍ରୁପ୍ ହୋଇ ଆମେ ସେ ରାଜକୁମାରକି ଖୋଜିବା। ପ୍ରଥମ ଗ୍ରୁପରେ ଜ୍ୟାକ୍ ଆଉ ଦୁଇ ଜଣ ରାଜାଙ୍କର ସେନାପତି ଥିଲେ। ଯିବା ସମୟରେ ସେନାପତି ଆଉ ଜ୍ୟାକ୍ ଦୁଇ ଜଣ ଫସିଯାଆନ୍ତି ଟ୍ରାପରେ। ତାଙ୍କୁ ବଞ୍ଚାଇବା ପାଇଁ ସେନାପତି କାଟିଦିଏ। ସେଇଠୁ ସେ ଖସି ପଡ଼ନ୍ତି। ଜ୍ୟାକ୍ ପାଣି ଭିତରେ ଲୁଚିଯାଏ ଆଉ ସେ ସେନାପତି ଜଣକ ଲୁଚିଯାଏ। ତାପରେ ରାକ୍ଷସ ଆସେ, ସେ ସେନାପତିକୁ ଗୋଡ଼ାଏ।
ସେ ସେନାପତିକୁ ଗୋଡ଼ାଇ ସେଇ ସେନାପତି ଦୁଇ ଜଣଙ୍କୁ ଧରିଦିଏ। ଧରିଦେଇ ସେ ସେନାପତି ଦୁଇ ଜଣଙ୍କୁ ଧରି ନେଇ ସେ ଜଙ୍ଗଲ ଭିତରକୁ ରାକ୍ଷସଟି ନେଇ ପଳାଏ। ଜ୍ୟାକ୍ କିନ୍ତୁ ପାଣି ଭିତରେ ବଞ୍ଚିଯାଏ। ରାକ୍ଷସର ପିଛା କରେ। ଜ୍ୟାକ୍ ରଡ୍ରିକୁ ଦେଖାଏ। ରଡ୍ରିର ଚାମଚା ଆଉ ରାଜାର ଖାସ୍ ଲୋକ। ସେ ଲୋକଟିକୁ ରଡ୍ରିକ୍ ପାଣି ଭିତରକୁ ଠେଲି ମାରିଦିଏ, କାରଣ ବିଶ୍ୱସ୍ତ ଥାଏ, ସେ କହିଦେବ, ସେଥିପାଇଁ ସେ ପାଣି ଭିତରେ ଥାଇ ତାକୁ ମାରିଦିଏ। ସେତେବେଳେ ଗୋଟିଏ ରାକ୍ଷସ ଆସିଯାଏ, ଚାମଚାକୁ ଖାଇବା ପାଇଁ ଚେଷ୍ଟା କରେ ଆଉ ସେ ଚାମଚାକୁ ଖାଇ ମଧ୍ୟ ଦିଏ। ତାପରେ ଆଉ ଗୋଟେ ରାକ୍ଷସ ଆସେ। ଯେତେବେଳେ ରଡ୍ରିକୁ ଧରିବାକୁ ଯାଏ, ରାକ୍ଷସ ହୃଦୟରେ ବନାଉଥିବା ସେ ତାଜକୁ ସେ ଦେଖାଏ ଆଉ ସେମାନେ ତାକୁ ମାରନ୍ତି ନାହିଁ। ସେ ରାକ୍ଷସକୁ ପଛ କରି ଜ୍ୟାକ୍ ଆସି ପହଞ୍ଚିଯାଏ ସେ ଗୁମ୍ଫାରେ। ଦେଖେ ଜାବେଲକୁ ସେଇଠି ବନ୍ଦୀ କରି ରଖିଛନ୍ତି ଆଉ ସେ ସୈନିକ ଦୁଇ ଜଣଙ୍କୁ ମଧ୍ୟ ସେଠି ବନ୍ଦୀ କରି ରଖିଛନ୍ତି। ତାଙ୍କର ସର୍ଦ୍ଦାର ଦି ମୁଣ୍ଡିଆ ରାକ୍ଷସ। ସେ ରାକ୍ଷସ ଜାବଲକୁ ସେଠି ବନ୍ଦୀ କରି ରଖିଛି ଆଉ ସେ ସୈନିକମାନଙ୍କୁ ସେଇଠି ଶୁଆଇ ଦିଏ ଆଉ ଗୋଟିଏ ସୈନ୍ୟକୁ ଧରି ପଚାରେ, ମୁଁ କେମିତି ଭାବରେ ତଳକୁ ଯିବି? ସୈନିକଟି କିଛି ନ କହିବାରୁ ସେ ସୈନିକକୁ କାମୁଡ଼ି ସେ ମାରିଦିଏ। ସେତେବେଳେ ଏଣ୍ଡ୍ରିକ୍ ଆସିଯାଏ ସେ ତାଜ ପିନ୍ଧି। ସମସ୍ତେ ଏଣ୍ଡ୍ରିକ୍ ଦେଖି ଆଣ୍ଠେଇ ପଡ଼ନ୍ତି, ତା ମୁଣ୍ଡ ନୁଆନ୍ତି। ସେଇ ରଡ୍ରିକ୍ ସବୁ ରାକ୍ଷସମାନଙ୍କୁ ଆଦେଶ ଦିଏ, କାଲି ଦୁନିଆକୁ ଆମେ ଆକ୍ରମଣ କରିବା ଆଉ ଇଂଲଣ୍ଡକୁ, ବହୁତ ବଡ଼ ବଡ଼ ଦେଶକୁ ଆମେ ଆକ୍ରମଣ କରି ଆମ ଅଧୀନରେ ଆମେ ନିଜେ ଆଣିବା। ଆମେ ରଜା, I am king ହେବା ଆଉ ସମସ୍ତଙ୍କୁ ଆମେ ଆକ୍ରମଣ କରି କାହାକୁ ରଖିବାନି। ସେତେବେଳେ ସେ ରାଜକୁମାରୀ ଏଣ୍ଡ୍ରିକ୍ର ରୂପ ଜାଣିଦିଏ ଆଉ ସୈନିକ ବି ଜାଣିଦିଏ। ସୈନିକଟିକୁ ସେଇ ରାକ୍ଷସ ନେଇ ରୋଷେଇ କରିବା ପାଇଁ ନେଇଯାଏ। ସେତେବେଳେ ଜ୍ୟାକ୍ ସେଠି ଗଳି ଲୁଚି ଛପି ସେଇ ଜାଗାକୁ ଆସି ଦେଖେ ଆଉ ସେ ସୈନିକଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ସେ ସୈନିକ ରାକ୍ଷସ ସେ ରାଜକୁମାରୀକି ଯେତେବେଳେ କାଟିବା ପାଇଁ ନେବା ପୂର୍ବରୁ ଜ୍ୟାକ୍ ଉପରେ ଥାଇ ଗୋଟେ ଭୁଜାଲିରେ ତା ଭିତରେ ପୂରେଇ ଦିଏ। ପୂରେଇ ଦେଇ ସାରିଲା ପରେ ସେଇ ରାକ୍ଷସଟି ସେଇଠି ମରିଯାଏ। ତିନି ଜଣ ତଳକୁ ଯିବା ପାଇଁ ସେଇ ଗଛ ପାଖକୁ ଆସିଲେ। ଦେଖିଲେ ଯେ ସେଠି ସେଇ ରାକ୍ଷସ ସେଠି ଶୋଇଅଛି, କାରଣ କାହାକୁ ଯିବା ପାଇଁ ରାସ୍ତା ଦେଉନି, ସେଠି ଶୋଇଛି। ସେତେବେଳେ କ'ଣ କଲେ ନା, ଜ୍ୟାକ୍ ଗୋଟିଏ ମଧୁମକ୍ଷୀ ଆଣି ସେ ରାକ୍ଷସ ତା ମୁହଁରେ ରଖିଦେଲା ଆଉ ସେତିକିବେଳେ ସେ ସୈନ୍ୟଟି ତା ମୁହଁରେ ଦରବାଜା ଦେଇଦେବାରୁ ସେ ରାକ୍ଷସଟି ଖାଲି ଏପଟ ସେପଟ ହେଲା। ସେ ରାକ୍ଷସଟି ଏପଟ ସେପଟ ହେବା ଫଳରେ ସେ ରାକ୍ଷସଟି ତଳେ ପଡ଼ି ସେ ମୃତ୍ୟୁବରଣ କଲା। ଆଉ ଗୋଟେ ରାକ୍ଷସ ଦେଖି ସିଏ ବି ତଳେ ପଡ଼ିଗଲା। ସେତିକିବେଳେ ତିନି ଜଣ ଆଗେ ବହୁତ ଖୁସି ହେଇଗଲେ। ଖୁସି ହେଲା ପରେ ସେତେବେଳେ ତାଙ୍କର ଆଉ ଜଣେ ସୈନିକ ବି ଆସି ଦେଖା କଲେ। ସେ ସୈନିକ ବି ସେଇ ରେଡ୍ରିକ୍ କଥା ସବୁ କହିଲା। ରେଡ୍ରିକ୍ ଏହିପରି ଭାବରେ ସେ ଦୁନିଆକୁ ଆକ୍ରମଣ କରିବ ବୋଲିକି ଚେଷ୍ଟା କରୁଛି। ସେଥିପାଇଁ ସେ ଦୁଇ ଜଣ ଜ୍ୟାକ୍ ଆଉ ରାଜକୁମାରୀ ଦୁଇ ଜଣ ତଳକୁ ପଳେଇଲେ। ସେତିକି ବେଳେ ଉପରୁ ରାକ୍ଷସଟି ଖସିଲା। ସେତେବେଳେ ରାଜା ସେ ରାକ୍ଷସକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସୈନ୍ୟମାନେ ବି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ଉପରୁ ସେ ରାକ୍ଷସଟି ଖସିଲା କେମିତି? ସେଠୁ ରାଜା ନିଜେ ସେ ଗଛଟିକୁ କାଟିଦେବା ପାଇଁ ସମସ୍ତଙ୍କୁ ଆଦେଶ ଦେଲା, ଦେଖି ଗଛଟିକୁ କାଟିଦିଅ। ସେତେବେଳେ ଜ୍ୟାକ୍ ଆଉ ରାଜକୁମାରୀ ଦୁଇ ଜଣ ତଳକୁ ଓହ୍ଲାଉଥାନ୍ତି, ମଝିରେ ଥାନ୍ତି। ସେତେବେଳେ ରେଡ୍ରିକ୍ ସେ ରାକ୍ଷସମାନଙ୍କୁ ଧରି ଦୁନିଆରେ ଆକ୍ରମଣ କରିବା ପାଇଁ ଆସେ। ସେତିକିବେଳେ ସୈନିକ ଜଣକ ସହିତ ସେ ରାକ୍ଷସର ରେଡ୍ରିକ୍ର ଯୁଦ୍ଧ ହୁଏ। ରେଡ୍ରିକ୍ ଆଉ ସେ ସୈନିକ ଦୁଇ ଜଣ ମଧ୍ୟରେ ଯୁଦ୍ଧ କରନ୍ତି। ସେତିକିବେଳେ ରାକ୍ଷସ ଝରଣାର ଉପର ପଥରକୁ ପିଟି ରାକ୍ଷସମାନେ ଖୋଲିବା ପାଇଁ ଚେଷ୍ଟା କରନ୍ତି। ସେତିକିବେଳେ ରେଡ୍ରିକ୍କୁ ସେଇ ସୈନିକ ଜଣେ ଭୁସି ଦିଏ ଆଉ ରେଡ୍ରିକ୍ ମଧ୍ୟ ସେଠି ମରିଯାଏ। ସେଇ ମୁକୁଟଟି ସେ ରାକ୍ଷସ କାଢ଼ିଦିଏ ଆଉ ରାକ୍ଷସମାନେ ସେ ରାକ୍ଷସକୁ ଆଣ୍ଠାନ୍ତି। ସେତେବେଳେ ସୈନିକମାନେ ଗଛ କାଟିବାର ପୁରା ଲାଗି ପଡ଼ନ୍ତି। ଗଛ କାଟିବା ପୂର୍ବରୁ ସବୁ ଡାଳ କାଟି ଦିଅନ୍ତି। ସେତିକି ବେଳେ ସବୁ ଗଛ ତଳେ ପଡ଼ିଯାଏ ଆଉ ସେଇ ଗଛ ଉପରେ ରହିଥାନ୍ତି ଦୁଇ ଜଣ, ଜ୍ୟାକ୍ ଆଉ ରାଜକୁମାରୀ। ଜ୍ୟାକ୍ ରାଜକୁମାରୀକି ବଞ୍ଚେଇବା ପାଇଁ ଚେଷ୍ଟା କରେ ଆଉ ଜ୍ୟାକ୍କୁ କୁହେ, ତୁ ଡେଇଁ ପଡ଼ିବାର ବ୍ୟବସ୍ଥା, ତମେ ଡର ନାହିଁ, ମୁଁ ତୁମକୁ ଧରି ସାଙ୍ଗରେ। ସେ ତଳକୁ ଡେଇଁ ପଡ଼ନ୍ତି। ଡେଇଁ ପଡ଼ିଲା ପରେ ସେତିକି ବେଳେ ଗଛଟି ପଡ଼ିଯାଏ ରାଜ୍ୟ ଉପରେ। ରାଜ୍ୟ ଉପରେ ପଡ଼ି ରାଜ୍ୟ ଧ୍ୱସ୍ତଧ୍ୱସ୍ତ ହୋଇଯାଏ। ସେ ସୈନିକଟି ମଧ୍ୟ ସେ ପାଣିରେ ପଡ଼ିଯାଏ। ରାଜା ମନ ଦୁଃଖ ଖୁସି ହୋଇ ରାଜକୁମାରୀକି କୋଳେଇ ନେଇଯାଆନ୍ତି ଆଉ ରାଜକୁମାରୀ ସହିତ ସେମାନେ କଥା ହୁଅନ୍ତି। ସେତିକି ବେଳୁ କ'ଣ ସେ ରାକ୍ଷସ ମାନେ ଆସି ଅନେଇ ତଳକୁ ଆସନ୍ତି। ସେଇ ମଞ୍ଜିକି ପାଆନ୍ତି। ସେ ମଞ୍ଜିଟି ନେଇ ସେ ପାଣିରେ ପକାଇ ଦିଅନ୍ତି। ପାଣିରେ ପକାଇଲା ପରେ ସେ ଗଛ ପୁରା ଆକାଶ ପାତାଳକୁ ଲାଗିଯାଏ। ସେ ପାତାଳକୁ ଲାଗିଗଲା ପରେ ସମସ୍ତେ ଆକ୍ରମଣ କରନ୍ତି ସେ ଗଛ ବାଟେ ତଳକୁ ଯିବା ପାଇଁ। ତଳକୁ ଆସି ତଳେ ଜ୍ୟାକ୍ ନିଜେ ତା ଘୋଡ଼ା ଧରି ଯିବା ପାଇଁ ପ୍ରସ୍ତୁତ କରେ। ସେତେବେଳେ ସିଏ ଦେଖେ ଉପରକୁ ସେଇ ଗଛର ଡାଳ ତଳକୁ ଆସୁଛି। ରାକ୍ଷସମାନେ ତଳକୁ ଆସୁଛନ୍ତି। ସେତେବେଳେ ଘୋଡ଼ାଟି ଧରି ସେ ନିଜେ ଦୌଡ଼ି ଦୌଡ଼ି ଯାଏ ଆଉ ସମସ୍ତଙ୍କୁ କହେ, "ପଳେଇ ଚାଲ, ପଳେଇ ଚାଲ, ରାକ୍ଷସମାନେ ଆକ୍ରମଣ କରୁଛନ୍ତି।" ଆଉ ରାକ୍ଷସମାନେ ତଳକୁ ଆସି ସମସ୍ତଙ୍କୁ ଆକ୍ରମଣ କରନ୍ତି ଆଉ ସମସ୍ତଙ୍କୁ ମାରିଦିଅନ୍ତି ବା ଖାଇଦିଅନ୍ତି। ସେତେବେଳେ ରାଜ୍ୟର ସମସ୍ତେ ତତ୍ପରତା ହେଇ ରାଜ୍ୟକୁ ପଶିବା ପାରିବେନି ବୋଲି ସେମାନେ ନିଆଁ ଲଗାନ୍ତି। କେହି କେମିତି ରାକ୍ଷସ ଭିତରକୁ ଆସି ନ ପାରିବେ। ସବୁ ରାକ୍ଷସ ଚେଷ୍ଟା କରନ୍ତି ସେ ରାଜ୍ୟରେ ପଶିବା ପାଇଁ। ଆଉ ସେମାନଙ୍କୁ ମନ୍ତ୍ରୀ ଆଉ ସୈନିକମାନେ ସମସ୍ତେ ଆକ୍ରମଣ କରନ୍ତି ସେଇ ରାକ୍ଷସମାନଙ୍କୁ ମାରିବା ପାଇଁ। ସେ ରାକ୍ଷସମାନଙ୍କୁ ସମସ୍ତେ ମାରିଦିଅନ୍ତି। ଆଉ ସବୁ ରାକ୍ଷସମାନେ ଭିତରକୁ ଯିବା ପାଇଁ ଆଉ ଗୋଟିଏ ବାଟ ଖୋଜି ବୁଲନ୍ତି, କେମିତି ଭାବରେ ସେମାନେ ଭିତରକୁ ଯିବେ। ସେମାନେ ରାକ୍ଷସମାନେ ସେ ଦରବାଜାକୁ ଭାଙ୍ଗିବା ପାଇଁ ସେମାନେ ସୈନିକମାନେ ପ୍ରବଳ ଜୋସରେ ସେଇ ଦରବାଜାକୁ ଟାଣିକି ଧରିଥାନ୍ତି। ସେତେବେଳେ ରାକ୍ଷସମାନେ ପ୍ରସ୍ତୁତ କରନ୍ତି କେମିତି ଭିତରକୁ ଯିବେ। ସେତେବେଳେ ଜ୍ୟାକ୍ ଆଉ ରାଜକୁମାରୀକି ସେ ଗୋଟିଏ ଛୋଟିଆ ବାଟରେ ଦେଇ ତାକୁ ବଞ୍ଚିବା ପାଇଁ ନେଇ ଭିତରକୁ ପଳାଏ। ସେତିକି ବେଳେ ସେ ଗୋଟେ ରାକ୍ଷସ ସେଇ ଭିତରେ ପଶି ଦେଖିଦିଏ ଆଉ ଜ୍ୟାକ୍ ଆଉ ସେ ରାଜକୁମାରୀକି ଆକ୍ରମଣ କରିବା ପାଇଁ ଧରିନିଏ। ସେଇ ରାଜକୁମାରୀକି ଧରିଲା ସମୟରେ ସେତିକିବେଳେ ଜ୍ୟାକ୍ ସେଇ ରାକ୍ଷସ ଉପରେ ଆକ୍ରମଣ କରେ। ଆକ୍ରମଣ କଲାବେଳେ ସେ ରାକ୍ଷସଟି ବି ଜ୍ୟାକ୍କୁ ଧରିନିଏ। ଧରି ସାରିଲା ପରେ ଜ୍ୟାକ୍ ହାତରେ ଗୋଟିଏ ସେଇ ମଞ୍ଜି ଥାଏ। ସେ ମଞ୍ଜିଟି ଜ୍ୟାକ୍ ସେ ରାକ୍ଷସ ପାଟିରେ ପକାଇଦିଏ। ସେ ପାଟିରୁ ସବୁ ଗଛମାନେ ପୁରା ଉପରକୁ ଉପରକୁ ବଢ଼ି ଚାଲନ୍ତି। ସେ ରାକ୍ଷସକୁ ଏ ଗଛକୁ ପୁରା ତା ଶରୀରକୁ ଟୋଟାଲ ଖଣ୍ଡ ବିଖଣ୍ଡ ହେଇଯାଏ। ସେତିକି ବେଳେ ଦରବାଜା କ'ଣ ଖୋଲିବାକୁ ଚେଷ୍ଟା କରି କରି ସେଇ ରାକ୍ଷସମାନେ ଦରବାଜା ଖୋଲି ଦିଅନ୍ତି। ଆଉ ଖୋଲି ଆସି ସେଇ ରାକ୍ଷସମାନେ ସମସ୍ତଙ୍କୁ ଯୁଦ୍ଧ କରିବା ପାଇଁ ଆମନ୍ତ୍ରିତ କରନ୍ତି। ସେତେବେଳେ ସେଇ ରାଜ୍ୟରେ, ସେଇ ରାଜାଉଆସରେ ଏ ଗଛ ସବୁ ଉପରକୁ ଉଠିବା ପାଇଁ ଚେଷ୍ଟା କରେ। ଏହା ଦେଖି ସେଇ ରାକ୍ଷସମାନେ ଆଣ୍ଠେଇ ପଡ଼ନ୍ତି। କାହାକୁ ନା ଜ୍ୟାକ୍କୁ ଦେଖି। ସେଇ ଯାଦୁର ମୁକୁଟ, ସେଇ ହୃଦୟରେ, ରାକ୍ଷସକୁ ହୃଦୟରେ ବନାଇଥିବା ମୁକୁଟ ଦେଖି ସବୁ ରାକ୍ଷସମାନେ ଆଣ୍ଠେଇକି ନମସ୍କାର କରନ୍ତି। ନମସ୍କାର କଲା ପରେ ଜ୍ୟାକ୍
ଆଉ ଥରେ ଆକ୍ରମଣ କରିବନି ବୋଲି ଜ୍ୟାକ୍ ସମସ୍ତଙ୍କୁ କହିଦିଏ। ସେ ରାକ୍ଷସମାନଙ୍କୁ ବିଦା କରେ।